ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ ରାମ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଜପ ରାମ।
ହରେ କୃଷ୍ଣ ହରେ।
ମହାମନ୍ତ୍ର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ଏହି ମହାମନ୍ତ୍ର ହେଉଛି ଆମର କଳିଯୁଗର ସାର ଅଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ
ହରେ ହରେ,
ରାମ ହରେ ହରେ।
ଏହି ମହାମନ୍ତ୍ରକୁ ଯଦି ଆଜ୍ଞା ଭଜି ପାରିବା, ଜପି ପାରିବା, ନିଶ୍ଚୟ ଆଜ୍ଞା ବୈକୁଣ୍ଠପୁରରେ ସ୍ଥାନ ମିଳିବ। ଏଇ ରାମକୃଷ୍ଣ ଅକ୍ଷରକୁ ଭଜି ଜପି କିଏ କଣ ହୋଇଥିଲା ଜାଣିଛୁ? କିଏ କଣ ହୋଇଥିଲା? ହରେ କୃଷ୍ଣ ହରେ କୃଷ୍ଣ ଭଜି ଭଜି ଲାଗିଲା।
ହରେ କୃଷ୍ଣ ହରେ ରାମ ଭଜି ଭଜି
ଦେଖ ମୋର ମା ବାପା ମାନେ, ଏଇ ରାମକୃଷ୍ଣ ଅକ୍ଷରକୁ ଭଜି ଜପି ଆଜ୍ଞା ଅନେକ ମୁକଟି ଆଜ୍ଞା ପାରି ହୋଇଯାଇଛନ୍ତି। ଆମେ ଯଦି ସେଇ ରାମକୃଷ୍ଣ ନାମକୁ ଭଜନ ଜପନ କରିବା, ନିଶ୍ଚୟ ଆଜ୍ଞା ବୈକୁଣ୍ଠପୁରରେ ସ୍ଥାନ ମିଳିବ। ପିଲାମାନେ, ଏଇ ସମୟରେ ଆମର ପୂଜ୍ୟସ୍ପଦ ବଡ ଭାଇ ଆସି ମତେ ମଧ୍ୟ ଅନେକ ଟଙ୍କା ଦେଇଛନ୍ତି। ସତ୍ୟ ବାବୁ, ତୁମକୁ ମଧ୍ୟ ଅନେକ ଟଙ୍କା ଦେଲେଣି।
50 50।
50 50 ସହିତ ଆଉ ଗୋଟିଏ ଭାଇ ଆସି 10 ଟଙ୍କା ଦେଇଛନ୍ତି। ଶ୍ରୀମାନ ସତ୍ୟପୀର ନାରାୟଣ ଶ୍ରୀ ଜଗତରନାଥ ଜଗନ୍ନାଥ କାଳିଆ ଠାକୁର ଗୋଳକ ବିହାରୀ ବିଷ୍ଣୁ ଗୋଟିଏ ଆଶୀର୍ବାଦ ଥିବ ତାଙ୍କରି ଉପରେ। କିପରି ଆଶୀର୍ବାଦ ଥିବ? ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା। ଜାତ କନ୍ୟା ନକୁଳେ ନ ବିବାହିତା।
ଟେନସନ ନି କର, ମୋର ବଡ଼ ଘର।
ଏହାର ରକତ ବାହାରି ଯିବ।
ଏ ର, ଆଜ୍ଞା, ଆଜ୍ଞା, ର।
ଏ ସେ କଣ କହୁଛି?
ଏ ବୁଆ, ଏ ବାବୁ, ବାହା ଆତା। ଏ ବୁଆ, ର, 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 ର।
ଏ ବାପା।
ଶୁଣ, ଶୁଣ, ତୋର ବଲଟ କେନ ଅଛେ ବୋ, ରକତ କେନ ଅଛେ? ହଁ, ଆର୍ ବଲଟ।
ଏଇ ସତ୍ୟ ବାବୁ, ବାବୁ ଗୋଟେ ଆସିଲ। ଆମର ସେଇ
ଇଆଡ଼େ ସିଆଡ଼େ ଦେଖିଥିବ।
ପବନ ବାବୁ ତ ତୋ ସହିତ ଝଗଡ଼ା କଲି, ସେ ଆସିଲା ନାହିଁ। ତୁ ମଧ୍ୟ ଝଗଡ଼ା କରି ଚାଲିଯିବ।
କରାଟ କରବା ହେଟା ବି।
ସେପରି କଲୁ ବୋଲି ସିନା ସେ ଆସିଲା ନାହିଁ। ଅସୁବିଧା କାହାର ହଉଛି ଜାଣିଛୁ? ଅସୁବିଧା କାହାର ହଉଛି?
ଅସୁବିଧା ମୋର।
ହଁ, ସେ ଯଦି ଆସିଥାନ୍ତେ ତାହେଲେ ବେଶ ବେଶ ବେଶ। ବାଇକ କାମ ତତେ କରିବାକୁ ପଡୁଛି ଯେ ତୁ କାହିଁକି ଏବେ ଏତେ ରାଗୁଛୁ କାହିଁକି?
ନି ରାଗମି?
ହାଁ?
କେଡ଼େ ସୁନ୍ଦର।
ହଁ।
ବାବୁ ପଇସା ଦେ।
ହଁ ଭାଇ, ପଇସା।
50 50 ମତେ ଦେ।
ହଁ।
ତୁମର ଉପରେ ଗୋଟେ ମକୁଟ ଲଗେଇଦେଲେ।
80 ଟଙ୍କା।
ଆର୍ ଯେ ପ୍ରକାର ଆଶୀର୍ବାଦ ନି ଦଉଛ, ଦେଖବୁ।
ଆରେ ମୁଁ କି ଆଶୀର୍ବାଦ ଦେବି? ଏଇ
ଆଜ୍ଞା।
ମୁଁ କି ଆଶୀର୍ବାଦ ଦେବି? ମୁଁ କି ଆଶୀର୍ବାଦ ଦେବା ପାଇଁ?
ଆଚ୍ଛା, ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ତାଙ୍କରି ଉପରେ ଦିଆଯାଉଛି।
ବିଲକୁଲ ସେଇଟା।
କଣ ବିଲକୁଲ ନିଶ୍ଚୟ?
ଆଁ?
କଣ ବିଲକୁଲ ନିଶ୍ଚୟ?
କାଁ ବୋଇଲେ ଏଇଟା?
ଆଁ? ଯୁଧିଷ୍ଠିର ଜାତ
ଯୁଧିଷ୍ଠିର ଜାତ କନ୍ୟା ନକୁଳ
ନକୁଳ ବିବାହିତା। ହଁ।
ଯୁଧିଷ୍ଠିର ଜାତ କନ୍ୟା। ମାନେ ଯୁଧିଷ୍ଠିର ଝିଅଟେ ଥିଲା।
ହଁ ହଁ
ନକୁଳ ମାନେ ତାର ବହୁତ, ହଁ, ତାର କକା, ଅନିଲ କକା। ଯୁଧିଷ୍ଠିର କେତେ, ନକୁଳ କେତେ ବିହା ହେଲା? ତାର ତ ଝେରି।
କାହାକୁ? କଣ କହିଲୁ? ଯୁଧିଷ୍ଠିର ଝିଅକୁ ନକୁଳ କେମିତି ବାହା ହେଲା?
ତାର ଝିଆରୀ।
ସେଇ କଥା ମୁଁ କହୁଛି ନା ତୁ କହୁଛୁ? ମୁଁ କହୁଛି ନା ତୁ କହୁଛୁ?
ତୁମେ କହିଲ, ମୁଇଁ ଶୁଣିଲି।
ଏ ମୂର୍ଖ।
ହେଲା।
ବୁଦ୍ଧି ସୁଦ୍ଧି ଅଛି କି ନାହିଁ ବେ? ଭଦ୍ରାମି ତୋର ଜଣା ନାହିଁ? ଆଁ? ଏଇ ଭଦର କଥା କହୁନି, ତୋର ଶିଷ୍ଟାଚାର ଜ୍ଞାନ ନାହିଁ, ଭଦ୍ରାମି ଜଣା ନାହିଁ।
ଆଚ୍ଛା, ତୁମେ ଯେପରି ଶ୍ଲୋକ ପଢିଲ, ଆମେ ସେଥିରେ ଉତ୍ତର ଦେବୁ।
ଆରେ ମୂର୍ଖ, ତୁ ଯାହା ଭାବୁଛୁ ସେଇଆ ନୁହଁ।
କେମିତି ହେବା?
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ଯୁଧିଷ୍ଠିର ଯୁଦ୍ଧରେ କାହାର ଶିର ଅଛି ଜାଣିଛୁ? ପର୍ବତର ଜାତ କନ୍ୟା ହେଲେ ମା ପାର୍ବତୀ।
ପାର୍ବତୀ।
ତାଙ୍କୁ ବାହା ହୋଇଛନ୍ତି
ମହାଦେବ।
ନ କୁଳେନ, ଯାହାର ଆଜ୍ଞା କୁଳଗୋତ୍ର ନାହିଁ, ମହାଦେବଙ୍କର କୁଳଗୋତ୍ର ନାହିଁ, ମହାଦେବଙ୍କୁ ବାହା ହୋଇଛନ୍ତି ମା ପାର୍ବତୀ।
ମା ପାର୍ବତୀ।
ଯୁଧିଷ୍ଠିର ଜାତ କନ୍ୟା ନ କୁଳେନ ବିବାହିତା ସ ଦେବେନ ପୂଜିତା କନ୍ୟା। ସବୁ ଦେବତା ମାନଙ୍କର ପୂଜା ପାଉଥିବା ଦେବତା ହଉଛନ୍ତି ଦେବଦେବ ମହାଦେବ। ସା କନ୍ୟା ବରଦାର ଭବେ। ସେଇ ମା ପାର୍ବତୀ ଦେବଦେବ ମହାଦେବ ଭାଇଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି।
ଅର୍ପଣ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି।
ଦୁଃଖ କଷ୍ଟ ରୋଗ ବ୍ୟାଧି ମୁକ୍ତ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି।
ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ କବାର। ମାତୃ ଭକ୍ତି ପିତୃ ଭକ୍ତି ଦେଇଥାନ୍ତୁ। ବୋଲ ଆନନ୍ଦ କବାର। ଯାହା କଳ୍ପନା କରୁଛନ୍ତି ତାହା ପରିପୂର୍ଣ୍ଣ କରନ୍ତୁ ସେଇ ନାରାୟଣ ମହାପ୍ରଭୁ। ବୋଲ ଆନନ୍ଦ କବାର। ଆଉ ଏକବାର ଆନନ୍ଦ ସାଗରେ। ପିଲାମାନେ, ସେଇ ରାମକୃଷ୍ଣ ଅକ୍ଷରକୁ ଯଦି ଭଜି ଜପି ପାରିବା, ନିଶ୍ଚୟ ଆଜ୍ଞା ବୈକୁଣ୍ଠପୁରରେ ଏ ସ୍ଥାନ ମିଳିବ। ତାହେଲେ ଆମର ଯାଇଛି ଏବେ ଶୁଭ ମାଙ୍ଗଳିକ ବା ମଙ୍ଗଳାଚରଣ ପରେ ତାପରେ କରିବା କଣ? ଏବେ ସମୁଦ୍ର ପରି ସଭାକୁ ପାରି ହେବାକୁ ଗଲେ ଦାଦା ଭାଇ ମା ବାପା ସମସ୍ତଙ୍କ ଆଗରେ ନତମସ୍ତକ ଦଣ୍ଡବତ ଜାରି। ଏବେ ଦାଦା ଭାଇଙ୍କୁ ହରିବୋଲ ମାଗିବା, ମା ମାଉସୀଙ୍କୁ ଆଜ୍ଞା ସଭାର ଅଳଙ୍କାର ହେଉଛି ହରିବୋଲ ବା ହୁଳହୁଳି। ସେଥିପାଇଁ।